ଆଜି ସକାଳୁ ନିଦରୁ ଉଠିଲି, ଘର କଥା ବହୁତ ମନେ ପଡ଼ିଲା, ବସି କାନ୍ଦିଲି। କ୍ରିଷ୍ଣା ଆସି ପଚାରିଲା, "ମା, କାନ୍ଦୁଛ କାହିଁକି? ତମ କ୍ରିଷ୍ଣା ଅଛି ପରା, ହସିଦିଅ ମୁରୁକି।" କ୍ରିଷ୍ଣା କଥା ଶୁଣି ଯିବାକୁ ରେଡି ହୋଇଗଲି ଠାକୁର ଘରକୁ। ମୁଣ୍ଡିଆ ମାରି କହିଲି, "ହେ ପ୍ରଭୁ, ସାହା ହୋଇଥାଉ ମୋର ପରିବାରକୁ।" ତାପରେ କହିଲି, "ଆରେ, ଆଜି ପରା ନୂଆଁଖାଇ ବାସି, ଚାଲ ଭଲ ଭଲ ରୋଷେଇ କରି ଦେବା ପରସି।" ନୂଆଁଖାଇ ବାସିରେ ସମସ୍ତେ ଭାବୁଥିବେ ଆଜି ହେବ ଆମିଷ। ଆରେ ନାଇଁ ନାଇଁ, ଆମେ ପରା ପିଓର ନିରାମିଷ। ଭିନ୍ନ ଭିନ୍ନ ତରକାରୀ ସମସ୍ତେ କଲୁ। ମସରୁମ ଦାୟିତ୍ୱଟି ମୋ ପତିଦେବଙ୍କୁ ଦେଲୁ। ବାଡ଼ିରୁ କାକୁଡି ତୋଳି ଆଣି କକା ଖୁସି ହେଉଛନ୍ତି କେତେ। ଆରେ ଆରେ, ଏକୁ ସାଲେଡ କରି ଖାଇବା ସମସ୍ତେ। ତାପରେ ସମସ୍ତେ ଏକା ସାଙ୍ଗରେ ବସି ଖାଇଲୁ। ମିଳିମିଶି ଖାଇବାର ଅପୂର୍ବ ଆନନ୍ଦ ପାଇଲୁ। ସମସ୍ତେ ଖାଇସାରି ବୁଲିବାକୁ ବାହାରି ଗଲୁ ଆମ ପାଖ ଡ୍ୟାମକୁ। ସେଠାରେ ପହଞ୍ଚି ପ୍ରାକୃତିକ ଶୋଭା ସହିତ ଏନ୍ଜୟ କଲୁ ସ୍ପ୍ରାଇଟକୁ। ଏମିତି କଟିଲା ଆଜିର ଦିନଟି। ଆପଣମାନେ କିନ୍ତୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିଯିବେନି ଟି। ଜୟ ଜଗନ୍ନାଥ।